ନୂଆ ବର୍ଷରେ ବଦଳିଯିବ ମେଷ ରାଶିର ଭାଗ୍ୟ ଭବିଷ୍ୟ। ପୁରୁଣା ବର୍ଷରେ ମିଳିଥିବା ଦୁଃଖ ଦୁର୍ଦ୍ଦଶା ଲିଭାଇ ଦେବ 2025। ପୂର୍ଣ୍ଣ ହେବ ସକଳ ଇଚ୍ଛା, ଯାହା ଛୁଇଁବେ ହୀରା ପାଲଟିବ। ଭାଗ୍ୟରେ ବର୍ଷିବ ପ୍ରବଳ ଧନ ସମ୍ପତ୍ତି, ଚାକିରିରେ ହେବ ଉନ୍ନତି। ଆଉ ହାତଗଣତି ଦିନ କେଇଟା ପରେ ଆସୁଛି ଇଂରାଜୀ ନବବର୍ଷ। ନୂତନ ବର୍ଷରେ ଅନେକ ସ୍ୱପ୍ନ, ଆଶା, ଆକାଂକ୍ଷା ସହ ସ୍ୱାଗତ ପାଇଁ ଅନେଇ ବସିଥାନ୍ତି ଅନେକ ଲୋକେ। ଭାଗ୍ୟ ଭବିଷ୍ୟ ସହ ସୁନେଲି ସ୍ୱପ୍ନ ପୂରଣ ପାଇଁ ଜ୍ୟୋତିର୍ବିଦଙ୍କ ମତକୁ ଚାହିଁ ରହିଥାନ୍ତି ବ୍ୟକ୍ତି ବିଶେଷ। ଆଉ ଆଜି ଜାଣିବା 12ଟି ରାଶି ଭିତରୁ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ 2025 କେମିତି କଟିବ। ଆର୍ଥିକ ସ୍ଥିତିରୁ ଆରମ୍ଭ କରି କର୍ମକ୍ଷେତ୍ର, ପ୍ରେମ, ଶିକ୍ଷା, ସ୍ୱାସ୍ଥ୍ୟ, ଅବିବାହିତ ଯୁବକ ଯୁବତୀଙ୍କ ବିବାହ, ବିଦେଶ ଯାତ୍ରାର ଯୋଜନା, ବ୍ୟବସାୟ, ଯାନ, ଭୂମି ମାମଲାରେ ନୂଆବର୍ଷ 2025 କେମିତି ରହିବ, ଏହି ଭିଡ଼ିଓରେ ଆଲୋଚନା କରିବା। ଆର୍ଥିକ ସ୍ଥିତି ଓ ସମୃଦ୍ଧିରୁ ଦେଖିଲେ 2025 ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣ ଶୁଭଙ୍କର ହେବ। ଆପଣଙ୍କର ଆୟ, ସାମାଜିକ ପ୍ରତିଷ୍ଠା, ସମୃଦ୍ଧି ବୃଦ୍ଧି ହେବ। ବ୍ୟବସାୟରେ ଲାଭ ମିଳିବ। ପରିବାର ସହ ତୀର୍ଥଯାତ୍ରାର ଯୋଗ ରହିଛି। ଯଦି ଆମେ କର୍ମକ୍ଷେତ୍ର ଓ ବ୍ୟବସାୟକୁ ଦେଖିବା, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ନୂଆ ସୁଯୋଗ ମିଳିବ। ବ୍ୟବସାୟ ପାଇଁ ଋଣ ପାଇଁ ଇଚ୍ଛୁକ ଥିଲେ ଋଣ ମିଳିପାରେ। ମନପସନ୍ଦର ଚାକିରି ମିଳିବ। କଳା କ୍ଷେତ୍ରରେ ଜଡ଼ିତ ଲୋକେ ବିଦେଶ ଯାତ୍ରାର ସୁଯୋଗ ପାଇବେ। ପ୍ରେମ ସମ୍ପର୍କ ମଜବୁତ ସହ ଅବିବାହିତ ଯୁବକ ଯୁବତୀ ବିବାହ ହୋଇପାରେ। ଦମ୍ପତିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସହ ଭଲ ପାଇବା ବୃଦ୍ଧି ହେବ। ମାର୍ଚ୍ଚ ମାସରେ ସାମାନ୍ୟ କଳହ ହୋଇପାରେ। ଏପ୍ରିଲ ମାସରେ ଆଧ୍ୟାତ୍ମିକ ଯାତ୍ରାର ଯୋଗ ରହିଛି। ନବବିବାହିତ ଯୋଡ଼ି ବିଦେଶ ଯାତ୍ରା ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ପାଠପଢ଼ା ସହ ଖେଳକୁଦରେ ରୁଚି ରହିବ। ସଙ୍ଗୀତରେ ମଧ୍ୟ ରୁଚି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଥଣ୍ଡା, କାଶ, ପାଚନ ଜନିତ ସମସ୍ୟା ହୋଇପାରେ। ପୁଷ୍ଟିଯୁକ୍ତ ଖାଦ୍ୟର ସେବନ କରନ୍ତୁ। ବୟସ୍କ ଲୋକଙ୍କ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହୋଇପାରେ। ସନ୍ତୁଳିତ ଖାଦ୍ୟର ସେବନ କରନ୍ତୁ। ଶୁଭଫଳ ପାଇଁ କ'ଣ ସବୁ କରିବେ? ରବିବାରରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା କର୍ମକ୍ଷେତ୍ରରେ ଖୁବ୍ ଉନ୍ନତି ହେବ। ସୋମବାର ଶିବଙ୍କର ମା ପାର୍ବତୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଏହାଦ୍ୱାରା ଧନ ଲାଭ ହେବ। ଶୁକ୍ରବାର ମୁଗ ଡାଲି ଅର୍ପଣ କରନ୍ତୁ। ଲକ୍ଷ୍ମୀ ମନ୍ଦିରରେ ଘିଅ ଦୀପ ଲଗାନ୍ତୁ। 2025 ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୃଦ୍ଧି, ସ୍ୱାସ୍ଥ୍ୟ ଓ ସମ୍ପର୍କରେ ଉନ୍ନତି ହେବ। କର୍ମ, ପୂଜା ଦ୍ୱାରା ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।